ମୋବାଇଲକୁ କେତେ ବର୍ଷ ବ୍ୟବହାର କରିବା ଉଚିତ? ସ୍ମାର୍ଟଫୋନକୁ ନେଇ ଆସିଲା ବିଶେଷଜ୍ଞଙ୍କ ଚେତାବନୀ। ମାତ୍ର 18 ମାସ ହେଉଛି ସ୍ମାର୍ଟଫୋନର ସେଲ୍ଫ ଲାଇଫ୍। ଜାଣିଛନ୍ତି କି କେତେ ଦିନ ବ୍ୟବହାର କରିବା ଉଚିତ ସ୍ମାର୍ଟଫୋନ୍? ଆପଣଙ୍କ ପାଖରେ ଥିବା ସ୍ମାର୍ଟଫୋନକୁ ଆପଣ କେତେ ବର୍ଷ ଧରି ବ୍ୟବହାର କରୁଛନ୍ତି? କେତେ ବର୍ଷ ଧରି ଆପଣ ଏହାକୁ ବ୍ୟବହାର କରିବା ଉଚିତ? ଆଜି ଆମେ ଆପଣଙ୍କୁ କହିବୁ ସ୍ମାର୍ଟଫୋନ୍ କେବେ ବଦଳାଇବା ଉଚିତ, ଏହାର ଲାଇଫ୍ କେତେ ଦିନ ଅଟେ। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ପ୍ରତିବର୍ଷ ଫୋନକୁ ପରିବର୍ତ୍ତନ କରିଥାନ୍ତି, ଆଉ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ମାତ୍ର କିଛି ବର୍ଷରେ ଅନେକ ଥର ନିଜ ଫୋନ୍ ବଦଳାଇଥାନ୍ତି। ଏହା କରିବା ପଛରେ ମାର୍କେଟକୁ ଆସିଥିବା ଫୋନର ଏକ ଅପଗ୍ରେଡ ଭର୍ସନ ହୋଇପାରେ ଅବା ଲୋକମାନଙ୍କର ସଉକ ବି ହୋଇପାରେ। ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ଥରେ ଫୋନ୍ କିଣନ୍ତି ଏବଂ ଏହାକୁ ଅତି କମରେ 2ରୁ 3 ବର୍ଷ ବ୍ୟବହାର କରନ୍ତି। କିନ୍ତୁ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, କୌଣସି କମ୍ପାନୀ ପାଇଁ ଏକ ସ୍ମାର୍ଟଫୋନର ସେଲ୍ଫ ଲାଇଫ୍ ଭାରତରେ ମାତ୍ର 9 ମାସ। ଏହାର ଅର୍ଥ ହେଉଛି କୌଣସି କମ୍ପାନୀ ଅନୁଯାୟୀ ସେଲ୍ଫ ଲାଇଫ୍ ହୋଇଥାଏ। ତଥାପି ପାରମ୍ପରିକ ଭାବରେ ସ୍ମାର୍ଟଫୋନର ସେଲ୍ଫ ଲାଇଫ୍ 18 ମାସ ଅଟେ। କେତେକ ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ସ୍ମାର୍ଟଫୋନ୍ ବଜାର ବାର୍ଷିକ ଭାବରେ ଚାଲୁଥିଲା। ତାପରେ ବଜାରରେ ପ୍ରତିଯୋଗିତା ବୃଦ୍ଧି ପାଇବାରେ ଲାଗିଲା ଏବଂ ଏହି ଚକ୍ର ହ୍ରାସ ପାଇଲା। ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ମଧ୍ୟ ଏଥିରୁ ଫାଇଦା ହେବାକୁ ଲାଗିଲା। ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଯଦି ପ୍ରତିବର୍ଷ ସ୍ମାର୍ଟଫୋନ୍ ବଦଳାଇବାକୁ ପଡ଼େ, ତେବେ ଏହାକୁ ଏକ ଭଲ ଫୋନ୍ ଭାବରେ ବିବେଚନା କରାଯାଇପାରିବ ନାହିଁ। କୌଣସି ସ୍ମାର୍ଟଫୋନ୍ ଏକ ଭଲ ସ୍ମାର୍ଟଫୋନ୍ ସେତେବେଳେ ହେବ ଯେତେବେଳେ ଏହାର ସେଲ୍ଫ ଲାଇଫ୍ 2 ବର୍ଷ କିମ୍ବା ତାଠାରୁ ଅଧିକ ରହିବ। Bureau report, Rising Odisha.